ମୋ ସହିତ ପୈତୃକ ସମ୍ପତ୍ତି ଭାଗ କରିଦେବା ନିମନ୍ତେ କୁହନ୍ତୁ। କିନ୍ତୁ ସେ କହୁଛନ୍ତି, ହେ ଭାଇ, କିଏ ମୋତେ ତୁମ୍ଭମାନଙ୍କ ଉପରେ ବିଚାରକର୍ତ୍ତା ଓ ବିଭାଗକର୍ତ୍ତା କରି ନିଯୁକ୍ତ କଲା? ତାପରେ ପରେ ବିଷୟଟି ଆରମ୍ଭ ହୋଇଛି ଆଉ ସେଠି ଲେଖାଯାଉଛି, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ଆଉ ସେ ମନେ ମନେ ବିବେଚନା କରି କହିଲା, କ'ଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ଆଉ ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେ ସବୁର ମୋର ଶସ୍ୟ ଓ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେ ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ଆଜିର ଯଦି ଟପିକ ନେବା ଆମେ, ଲୋଭ, ଲୋଭରୁ ଜୀବନ ହାନି, ଆଉ ପ୍ରଭୁ ଏହା କରନ୍ତି। ଏଠି ଆମେ ଦେଖୁଛୁ ଗୋଟେ ଲୋକ ତାର ଅତି ସମ୍ପତ୍ତିରେ ସେ ବହୁତ ପ୍ରାଚୁର୍ଯ୍ୟତା ଲାଭ କଲା। ସମ୍ପତ୍ତି, ଆମେମାନେ ଏଇ ଜଗତରେ ରହିଛୁ, ଜଗତରେ ରହିଛୁ ମାନେ ଆମମାନଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ଆମେମାନେ ସମସ୍ତେ ଜାଣିଛୁ। ଆଉ ସେଥିପାଇଁ ଆମେମାନେ ପରିଶ୍ରମ କରୁଛୁ ଆଉ ଆମେ ପରିଶ୍ରମ କରି ଅନେକ ଲାଭ ମଧ୍ୟ ପାଉଛୁ। ଆଉ ସେଇ ଲାଭକୁ ଯଦି ଆମେମାନେ କ'ଣ କରୁ, ତା ପଛରେ ଯଦି ଆମେ ଧାଇଁ ବୁଲୁ, ତାହେଲେ ଏଇ ଯୋଉ ଧନୀ ଲୋକର ଯାହା ଅବସ୍ଥା ହେଲା ସେଇଭଳି ହବ। ଆଉ ସିଏ କ'ଣ କରୁଛି, ତାର ଏତେ ହେଇଗଲା ଯେ ସେ ମନେ ମନେ କହୁଛି, ମୁଁ କ'ଣ କରିବି, ୟାକୁ ସବୁ ମୁଁ ଭାଙ୍ଗି ବଡ଼ ବଡ଼ କରିକି ରଖିଦେବି, ସଂଗ୍ରହ କରିକି, ଆଉ ଆମୋଦ କରିବି, ଭୋଜନ କରିବି, ଆଉ ସେଥିରେ ବିଶ୍ରାମ କରିବି। ଏଇଭଳି ଭାବରେ ସେ ତାର ପ୍ରାଣକୁ ସେ କହୁଛି। ଆମମାନେ ଯେତେବେଳେ ଅଳ୍ପ ଉନ୍ନତି କରୁ, ଉନ୍ନତି ପଥରେ ଯେତେବେଳେ ଯାଉ, ଆମ ମନରେ ଗର୍ବ ଆସେ ଆଉ ଗର୍ବରୁ ଲୋଭ ଆସେ। ଆଉ ସେଇ ଲୋଭ ପାଇଁ ଆମେ କ'ଣ କରୁ ନା, ଏତେ ଲୋଭୀ ଆମମାନେ ହେଇଯାଉ ଯେ ସେଇ ଲୋଭ ଯୋଗୁଁ ଆମର ଜୀବନ ଚାଲିଯିବା ପାଇଁ ଚାଲିଯାଏ କେତେବେଳେ ତାହା ମଧ୍ୟ ଆମେ ଜାଣିପାରିନଥାଉ। ଆଉ ଏଠି ପ୍ରଭୁ ତାକୁ କହୁଛନ୍ତି, ଆରେ ଆଜି ଯଦି ତୋ ଠାରୁ ପ୍ରାଣ ନେଇ ନିଆଯିବ, ତାହେଲେ ତୁ ଯାହା ସବୁ ଆୟୋଜନ କରିଛୁ, କାରଣ ମନୁଷ୍ୟର ଜୀବନ କ୍ଷଣକାଳସ୍ଥାୟୀ, କେତେବେଳେ ସେଇଟା ଘାସ ଫୁଲ ଭଳି କେତେବେଳେ ତାହା ଝଡ଼ି ପଡ଼ିବ, କେହି ମଧ୍ୟ କହିପାରିବନି ପ୍ରଭୁଙ୍କ ଛଡ଼ା। ଆଉ ଏଇଠି ଏ ଲୋକଟି କ'ଣ କରୁଛି, ନିଜର ଭବିଷ୍ୟତ ପାଇଁ ଆମେମାନେ ସମସ୍ତେ ଚିନ୍ତା କରୁ। ଭବିଷ୍ୟତ ପାଇଁ ଚିନ୍ତା କରିବା ମଧ୍ୟ ଆବଶ୍ୟକ, କାରଣ ଯଦି ଆମେ ବର୍ତ୍ତମାନରେ ଯଦି ବଞ୍ଚିବା, ତାହେଲେ ଭବିଷ୍ୟତ କଥା ଯଦି ଚିନ୍ତା ନ କରିବା, ଆମେ ଅସୁବିଧାରେ ପଡ଼ିବା। ଏ ଲୋକ ତାର ଭବିଷ୍ୟତ ପାଇଁ ଚିନ୍ତା କରିକି ସେ କ'ଣ କଲା ନା, ଖୁସି ହଉଥିଲା। ଆଉ ସେ ଅତି ମାନେ ଧନର ଲୋଭ, ଯେହେତୁ ତା ପାଖରେ ପ୍ରାଚୁର୍ଯ୍ୟତା ପଳେଇ ଆସିଲା, ସେଥିପାଇଁ ସେ ଧନର ଲୋଭ ତା ପ୍ରତି ଚାଲି ଆସିଲା। ଆମେ ଟିକେ ଦେଖିବା ମାଥିଉ ତାର 16 ପର୍ବ 26 ପଦ, ସେଠାରେ କ'ଣ ଲେଖାଯାଏ? ମାଥିଉ 16:26, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହବ? ସମସ୍ତ ବିଷୟ ଆମେ ଲାଭ କରିବା, ବହୁତ ପରିଶ୍ରମ କରିବା, ବହୁତ ପରିଶ୍ରମ କରିବା ଆଉ ଅନ୍ୟମାନଙ୍କୁ ହେଳା କରିବା, କାହାକୁ ଟଙ୍କାଟେ ଆମେ ଦାନ କରିବା ନାହିଁ, ପ୍ରଭୁଙ୍କ ପାଇଁ ଆମେ ପଇସା ଖର୍ଚ୍ଚ କରିବା ନାହିଁ, ପ୍ରଭୁଙ୍କ ପାଇଁ ଆମେ କୌଣସି କାର୍ଯ୍ୟ କରିବା ନାହିଁ, କିନ୍ତୁ କେବଳ ନିଜର, ନିଜର ଆଉ ନିଜର ଯେତେବେଳେ କହି କହି ଆମେମାନେ ଅତି ପ୍ରାଚୁର୍ଯ୍ୟତାରେ ଯେତେବେଳେ ନିଜ ପାଇଁ ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ଏଇ କଥାଟି ଲେଖାଯାଏ, ମନୁଷ୍ୟ ଯେତେବେଳେ ସମସ୍ତ ଜଗତ ଲାଭ କରେ ଆଉ ଆପଣା ଜୀବନ ହରାଏ। ଏ ଲୋକଟି ସେଦିନ ସବୁ କିଛି ତା ପାଖରେ ଥିଲା, ପ୍ରାଚୁର୍ଯ୍ୟତା ଥିଲା, ଆଉ କିନ୍ତୁ ତାର ଜୀବନକୁ ସିଏ ହରାଇବା ପାଇଁ ପ୍ରଭୁ ଯେତେବେଳେ କହୁଛନ୍ତି, ଆଜି ରାତିରେ ତୋଠୁ ତୋ ପ୍ରାଣ ନେଇ ନିଆଯିବ, ଏଇସବୁ କାହାର ହବ? ସେଥିପାଇଁ କୁହନ୍ତି ନା, ଏଇସବୁ ଯାହା ଅଛି ଏଇସବୁ ଭୂତ ଖାଇବ। କାହିଁକି ନା ଏ ଲୋକର କେହି ନାହାନ୍ତି। ଏଇଠି କୁହାଯାଉଛି କାହାର ହବ। ଆଉ ମାର୍କ 8 ପର୍ବ ତାର 35 ପଦ, ଆମେ ଧନୀ ଲାଜାର କଥା ଆମେ ସମସ୍ତେ ଜାଣୁଛୁ। ଧନୀ ତାର ଜୀବନରେ ବହୁତ କିଛି ପ୍ରାଚୁର୍ଯ୍ୟତା ଦେଖିଥିଲା ଆଉ ତାର ଗେଟ୍ ସାମ୍ନାରେ ଗୋଟେ ଗରିବ ଲୋକ ଲାଜାର ବସୁଥିଲା, ଯାହା ଦେହରେ ଘା ଭର୍ତ୍ତି ହେଇଥିଲା ଆଉ କୁକୁରମାନେ ଆସି ତାକୁ ଚାଟୁଥିଲେ। ଆଉ ତାକୁ ସିଏ କ'ଣ କରୁଥିଲା, ଅଇଁଠା ମଧ୍ୟ ଖାଇବା ପାଇଁ ତାର ସକ୍ଷମତା ନଥିଲା। ଆଉ ଏ ଧନୀ ଲୋକ ତାର ପ୍ରାଚୁର୍ଯ୍ୟତାରେ ବହୁତ ସିଏ ତାର ଅଏସ କରୁଥିଲା ପ୍ରତିଦିନ।
ଦିନ ଆସିଲା, ପ୍ରଥମେ ଏ ଗରିବ ଲୋକଟି ଲାଜାର ମରିଗଲା ଆଉ ଦୂତମାନେ ଆସି ତାଙ୍କୁ ନେଇଗଲେ। ଆଉ ଧନୀ ମଧ୍ୟ ଦିନେ ଦିନ ଆସିଲା, ସିଏ ମଧ୍ୟ ମରିଗଲା। ଆଉ ଦେଖୁଛି ସେ ଦୂରରୁ ଥାଇକି, ଆଉ ସେ ଦେଖୁଛି କ'ଣ ନା ପ୍ରଭୁଙ୍କ କୋଳରେ ଲାଜାର ବସିଛି। ଆଉ ସିଏ କ'ଣ କରୁଛି? କଲବଲ ହଉଛି, ନିଆଁରେ କଲବଲ ହଉଛି। ଆଉ ସେ ପ୍ରଭୁଙ୍କୁ କହୁଛି, ପ୍ରଭୁ, ତାକୁ ଟିକେ ପଠାନ୍ତୁ, ସେ ତା ଆଙ୍ଗୁଠି ଟିପରେ ଟିକେ ମୋ ଜିଭରେ ପାଣି ଦେଇଦବ, ଆଉ ମତେ ଏଇଠି ମୁଁ ବହୁତ କଷ୍ଟ ପାଉଛି। ପ୍ରଭୁ କ'ଣ କହିଲେ? ତୁ ଜଗତରେ ଥିବା ସମୟରେ ବହୁତ ପ୍ରାଚୁର୍ଯ୍ୟତାରେ ଥିଲୁ, ତୁ ୟା ପ୍ରତି ବହୁତ ଅବହେଳା କରିଛୁ, କିନ୍ତୁ ଇଏ ଜଗତରେ ଥିଲାବେଳେ ବହୁତ ଗରିବରେ ଥିଲା ଆଉ ବହୁତ ଅସୁବିଧାରେ ମଧ୍ୟ ଥିଲା। କିନ୍ତୁ ଏଠିକାର ଲୋକ ସେଠିକି ଯାଇପାରିବେନି, ସେଠିକାର ଲୋକ ଏଠିକି ଆସିପାରିବେ ନାହିଁ। ପ୍ରଭୁଙ୍କ ଧନରେ ଯେ ଧନୀ ନ ହବ, ତା ପ୍ରତି ଏଇଭଳି ଭାବରେ ଘଟିବ। ସେଥିପାଇଁ ଏଠି ଲେଖାଯାଉଛି କ'ଣ? ପ୍ରଭୁଙ୍କ ବିଷୟରେ ଯୋଉଟା ଆମେ ଆଜି ପଢିଲେ, ପ୍ରଭୁଙ୍କ ବିଷୟରେ ଯୋଉମାନେ ଧନୀ ନ ହୁଅନ୍ତି, ତାଙ୍କ ପ୍ରତି ଏଇପରି ଭାବରେ ଘଟେ। ପ୍ରଭୁଙ୍କ ପ୍ରତି ଧନୀ ମାନେ ଆମର ମନ ବଡ଼ ହେବା ଦରକାର, ଆମର ହାତ ମଧ୍ୟ ଖୋଲା ହେବା ଦରକାର, ଆଉ ପ୍ରଭୁଙ୍କ ପ୍ରତି ଯାହା ଆମେ ପାଉଛୁ ତାହା ଅନ୍ୟମାନଙ୍କୁ ବିତରଣ କରିବା ଦରକାର। ଯଦି ଆମେ ସବୁ ବିଷୟ ଜାଣିସାରି ଯଦି ଆମକୁ ନିଜ ଭିତରେ ଆମେ ତାକୁ ରଖିଦେବା ଆଉ ଅନ୍ୟକୁ ନ ଦେବା, ତାହେଲେ ଏଇ ଜିନିଷ ଆମ ଭିତରେ ଦବିକି ରହିଯାଏ। ସେଥିପାଇଁ ଗୋଟେ କଥା ଅଛି ଓଡ଼ିଆରେ, ବିଦ୍ୟା ବାଣ୍ଟିଲେ ବଢ଼େ। କିନ୍ତୁ ଅନେକ ଥାନ୍ତି କ'ଣ, ବିଦ୍ୟାକୁ ଭିତରେ ରଖିଦିଅନ୍ତି ଆଉ ସେମାନେ ଭାବନ୍ତି କ'ଣ, ମୁଁ ଯଦି ଅଧିକା କହିଦେବି ସେମାନଙ୍କୁ, ସେମାନେ ମୋଠୁ ଜ୍ଞାନୀ ହେଇଯିବେ। ନୁହେଁ। ପ୍ରଭୁଙ୍କର କଥାକୁ ଯାହା ଆମେ ଜାଣୁଛୁ, ପ୍ରଭୁଙ୍କ ବିଦ୍ୟାରେ ଯଦି ଆମେ ଧନୀ ହଉଛୁ, ତାକୁ ଆମ ପାଖରେ ରଖିଦେଲେ ହବନି, ତାକୁ ଅନ୍ୟକୁ ମଧ୍ୟ ବାଣ୍ଟିବାକୁ ହବ, ଯଦ୍ୱାରା ସମସ୍ତେ ସମାନ ଭାବରେ ଜିନିଷ ପାଇପାରିବେ। ଆଉ ସେଇଭଳି ସେଦିନ ସେ ଧନୀ ଲୋକ ତାର ପ୍ରାଚୁର୍ଯ୍ୟ, ତାର ଲୋଭରେ, ଆଉ ସେ ଯୋଉ କହିଲା ମୁଁ ଏମିତି କରିବି, ସେମିତି କରିବି, ଭବିଷ୍ୟତ ପାଇଁ ଯୋଉ ଚିନ୍ତା କରୁଥିଲା, ପ୍ରଭୁ ତାକୁ ଗୋଟିଏ କ୍ଷଣକରେ ତାର କହିଲେ, ତୋର ଯଦି ଜୀବନ ଆଜି ତୋ ଠାରୁ ନେଇ ନିଆଯିବ, ଏସବୁ କାହାର ହବ? ଆମେ ଯାହା ସବୁ ଏଇ ଜଗତରେ ଯଶ ଗାରିମା ଆମେ ଯାହା ସବୁ ଲାଭ କରିଛୁ, ନେମ୍ ଆଣ୍ଡ ଫେମ୍ ଯାହାକୁ କହନ୍ତି, ଆମେ ଏଇ ଜଗତରେ ଯେତେ ନାଁ କରୁଛୁ, ଲୋକମାନେ ଆମକୁ ଯେତେ ପ୍ରଶଂସା କରୁଛନ୍ତି, ଯଦି ଆମର ଭିତର ଯଦି ଖୋକଲା ବୋଲି କୁହାଯାଏ, ଅର୍ଥାତ୍ ଭିତର ଯଦି ଫମ୍ପା ହେଇଥିବ, ତାହେଲେ କୌଣସି ବିଷୟରେ ଆମେ କ'ଣ କରିପାରିବା ନାହିଁ, ଉନ୍ନତି କରିପାରିବା ନାହିଁ। ଆଉ ପ୍ରଭୁ କହନ୍ତି, ଏସବୁ କାହାର ହବ? ଏସବୁ ଅଘଟଣ ଆମ ପ୍ରତି ନ ଘଟିବା ପାଇଁ ଆମେ ପ୍ରଭୁଙ୍କ ବିଷୟରେ ଆସୁ ଧନୀ ହଉ ଏବଂ ଆମର ଯାହା ବିଷୟ ଅଛି ତାହା ଆମେ ଅନ୍ୟକୁ ପ୍ରଦାନ କରୁ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।